ଜନତା ଦଳ ନବରଙ୍ଗପୁର ତରଫରୁ ଆମେ ଯେଉଁ ପ୍ରେସମିଟ୍ କରିଛୁ, ବିଶେଷ କରି କିଛି ଦିନ ଧରି ରାଜ୍ୟ ରାଜନୀତିରେ ଯେଭଳି ଭାବରେ ହଟଚମଟ ଚାଲିଛି, ବିଶେଷ କରି ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗର ଯେଉଁ ପ୍ରମୁଖ ସଚିବଙ୍କୁ CBI ଯେଉଁ ସମନ କରିଛନ୍ତି 10 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ କାରବାରରେ, ତେଣୁ ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବକୁ ଯଦି CBI ସମନ କରୁଛି, ତାହେଲେ ୟାର ଯେ ମୁଖ୍ୟ, ରାଜ୍ୟ ଯିଏ ମୁଖ୍ୟ ହେଉଛନ୍ତି ମାନ୍ୟବର ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଏଣୁ ଯଦି ବିଭାଗୀୟ ଅଧିକାରୀଙ୍କ ସହିତ ଯଦି ଏଭଳି ସଲାସୁତୁରା ରହୁଛି, ତାହେଲେ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ସହିତ ମଧ୍ୟ ସଲାସୁତୁରା ନିଶ୍ଚିତ ଭାବରେ ରହିଥିବ। ଏଣୁ CBI କେବଳ ସଚିବଙ୍କୁ ପକ୍ଷଭୁକ୍ତ କଲେ ହେବ ନାହିଁ, ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ପକ୍ଷଭୁକ୍ତ କରନ୍ତୁ, ତାଙ୍କୁ ମଧ୍ୟ ସମନ କରନ୍ତୁ। ଏବଂ ସେ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଆମେ ଦେଖୁଛୁ ପାଖାପାଖି 400 କୋଟି ଟଙ୍କାର ଯେଉଁ ଦୁର୍ନୀତି କିଛି ଦିନ ତଳେ ଯାହା ବାହାରିଛି, ସେ ଦୁର୍ନୀତିରେ କେବଳ ସଚିବ ସେଥିରେ ସାମିଲ ନାହାନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ଅଛନ୍ତି। ଏଣୁ ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ରହିବ, ମାନ୍ୟବର ମନ୍ତ୍ରୀ ଖୁବ୍ ଶୀଘ୍ର ଇସ୍ତଫା ଦେବା ସହିତ ତାକୁ CBI ସମନ କରନ୍ତୁ। ଧନ୍ୟବାଦ।
ଆଦିବାସୀ ମନ୍ତ୍ରଣାଳୟ ବିଭାଗର ଯେଉଁ ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲ ନିର୍ମାଣ ଏବଂ ଅପଗ୍ରେଡେସନ୍ ପାଇଁ ଯେଉଁ କିକବ୍ୟାକ୍ କାରବାର ହେଇଛି ଓଡ଼ିଶା ସରକାରଙ୍କର, ବିଶେଷ କରି ପ୍ରମୁଖ ଶାସନ ସଚିବ ସିଧାସଳଖ ଇନଭଲ୍ଭ ଅଛନ୍ତି ଏବଂ CBI ତାଙ୍କୁ ସମନ କରିଛନ୍ତି। ଏ ଟଙ୍କା ଇଣ୍ଟରନାଲ ଟେଣ୍ଡର ମାଧ୍ୟମରେ ଏକ ଗ୍ରୁପ୍ ଅଫ୍ କଣ୍ଟ୍ରାକ୍ଟର ଉକ୍ତ କର୍ପୋରେସନ ବା ଉକ୍ତ ସଂସ୍ଥାରେ ପାର୍ଟିସିପେଟ୍ କରିକି, ତାଙ୍କ ଇଣ୍ଟରନାଲ ଟେଣ୍ଡରରେ ପାର୍ଟିସିପେଟ୍ କରିକି ଟଙ୍କା କିକବ୍ୟାକ୍ ନେଇଛନ୍ତି। ଏବଂ ଆମର ଅଭିଯୋଗ ହେଲା, ଯେହେତୁ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନକୁ 37 କୋଟି ଟଙ୍କାର ଅନୁମୋଦନ ଦିଆଯାଇଥିଲା ବା ସିଧାସଳଖ ୱାର୍କ ଅର୍ଡ଼ର ଦିଆଯାଇଥିଲା, 37 କୋଟି ଟଙ୍କାର କାମ ଦେବା ପାଇଁ ନିଶ୍ଚିତ ଭାବେ କ୍ୟାବିନେଟ୍ରେ ତାହା ପାସ୍ କରାଯାଇଥିବ ଏବଂ ବିନା ମନ୍ତ୍ରୀଙ୍କର ଅଜାଣତରେ କେବେ ମଧ୍ୟ ହୋଇପାରିବ ନାହିଁ। ଏଣୁକରି ଆମେ ଅଭିଯୋଗ କରୁଛୁ, ସିଧାସଳଖ ମନ୍ତ୍ରୀଙ୍କର, ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀଙ୍କର ସେଠି ମାନେ ଇନଭଲଭମେଣ୍ଟ ଅଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ପାଖାପାଖି 400 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ୱାପକୋସ୍, NBCC, Bridge and Roof Corporation ଏବଂ CL, ଏ ଚାରୋଟି ସଂସ୍ଥାକୁ ଆଦିବାସୀ ମନ୍ତ୍ରଣାଳୟର ବିଭାଗର ପାଖାପାଖି 400 ଟଙ୍କା ଦିଆଯାଇଛି ଏବଂ ଇଣ୍ଟରନାଲ ଟ୍ରେଡିଂ ମାଧ୍ୟମରେ ଇଏ ହେଉଛି ଏକ ବିରାଟ ବଡ଼ ଟେଣ୍ଡର ସ୍କାମ୍ ଏବଂ ଏ ଟେଣ୍ଡର ସ୍କାମ୍ କରିକି, ଇଣ୍ଟରନାଲ ଟେଣ୍ଡର ସ୍କାମ୍ କରିକି ଟଙ୍କାକୁ ଲୁଟ୍ କରାଯାଇଛି। ଖାଲି ସଚିବଙ୍କୁ CBI ସମନ କଲେ ଚଳିବ ନାହିଁ, ମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ପକ୍ଷଭୁକ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଉ, କାରଣ ବିନା କ୍ୟାବିନେଟ୍ରେ ପାସ୍ ବିନା ଏହା କେବେ ମଧ୍ୟ ସମ୍ଭବ ନୁହଁ। ଏଣୁକରି ବିଜୁ ଜନତା ଦଳ ଏ ଭାରତୀୟ ଜନତା ପାର୍ଟିର ସରକାରଙ୍କର ଏ ଦୁର୍ନୀତିକୁ ତୀବ୍ର ନିନ୍ଦା କରୁଛି ଏବଂ ସମସ୍ତଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଏବଂ CBI ସମନ ଜାରି କରିବା ପାଇଁ ଆମେ ଅନୁରୋଧ କରୁଛୁ। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରୁଛୁ।
ଦେଖନ୍ତୁ, ବ୍ରିଜ୍ ଆଣ୍ଡ ରୁଫ୍ସ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ଆମର ଚଞ୍ଚଳ ମୁଖାର୍ଜୀଙ୍କୁ CBI ସମନ କଲା, ତା ସହିତ ଯେମିତି ବରିଷ୍ଠ IAS officer Bishnupada ସେଠୀଙ୍କୁ ସମନ ଯେତେବେଳେ କଲା CBI, 37 କୋଟି ପାଖାପାଖି ଟୋଟାଲ ଚାରିଟି ଡିପାର୍ଟମେଣ୍ଟ ମିଶି 400 କୋଟି ଟଙ୍କାର ଯେଉଁ ଟେଣ୍ଡର ଦୁର୍ନୀତି, ଗୋଟେ ମହାସମୁଦ୍ର ଦୁର୍ନୀତି। ଏ ଦୁର୍ନୀତିରେ ରାଜ୍ୟ ସରକାର ଯେଭଳି ଭାବରେ ସ୍ୱଚ୍ଛତା ରକ୍ଷା କରିବେ ବୋଲି ଯେଉଁ ଆସିଥିଲେ ସରକାରରେ ବିଜେପି ସରକାର, ଆଜି ବିଜେପି ସରକାର ହେଉଛି ଦୁର୍ନୀତିର ମହାସମୁଦ୍ର। ଏ ସମୁଦ୍ରରେ ବରିଷ୍ଠ IASଙ୍କୁ ନୋଟିସ୍ ଯେତେବେଳେ କରାଗଲା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଏ ବିଭାଗର ତାହିଁରେ ସମ୍ପୃକ୍ତ ନିଶ୍ଚିତ ଅଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର CBI ସମନ କରୁ ଏବଂ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଇସ୍ତଫା ଦେବା ପାଇଁ, କାରଣ ତାଙ୍କ ବିନା ନଲେଜରେ ଏଭଳି ମହାଦୁର୍ନୀତି ହେଇପାରିବ ନାହିଁ। ଏତେ ଟଙ୍କାର କୋଟି କୋଟି ଟେଣ୍ଡରର ଇଣ୍ଟରନାଲ ଟେଣ୍ଡର ହେଇପାରିବ ନାହିଁ। ତେଣୁ ଆମର ଦାବି ଅଛି, ସେ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ ତାଙ୍କ ପଦରୁ। ଏବଂ ଆମର ଦାବି ଆହୁରି ଗୋଟେ ଅଛି, ସେଟା ତ ଆମର ଓଡ଼ିଶାର ସେ ଛାତ୍ରଛାତ୍ରୀମାନଙ୍କର ବଡ଼ ବଡ଼ ଟେଣ୍ଡର ପାଇଁ ଏମାନେ କରିଥିଲେ PSU ଯାକ।
ଆମ ନବରଙ୍ଗପୁର ଜିଲ୍ଲାରେ ବି ଆପଣ ଜାଣି ରଖନ୍ତୁ, ଏଇ ଅଳ୍ପ ଦିନ ତଳେ 240 କୋଟି ଟଙ୍କାର PSH ଯାକ କନଷ୍ଟ୍ରକ୍ସନ PSH building ପାଇଁ 240 କୋଟି ଟଙ୍କାରେ ମଧ୍ୟ କିକ୍ ବ୍ୟାକ୍ ହେଇକରି ପାଖାପାଖି 40 କୋଟି ଟଙ୍କାର ଦୁର୍ନୀତି ମଧ୍ୟ ହେଇଛି। ତେଣୁ ଏଟା ପାଇଁ ମଧ୍ୟ ସେ ମନ୍ତ୍ରୀ ନିଜେ ଦାୟୀ ଅଛନ୍ତି, କାରଣ ମନ୍ତ୍ରୀ ନିଜେ ସିଧାସଳଖ ଦାୟୀ ଅଛନ୍ତି। ନିତ୍ୟାନନ୍ଦ ଗୌଡ଼ ମାନ୍ୟବର ମନ୍ତ୍ରୀ, ST ଏବଂ SC development ଡିପାର୍ଟମେଣ୍ଟର ମନ୍ତ୍ରୀ ନିଜେ ଦାୟୀ ଅଛନ୍ତି। 40 କୋଟି ଟଙ୍କାର କିକବ୍ୟାକ୍ ହେଇଛି। ପ୍ରତ୍ୟେକ ଜାଗାରେ ଅଫିସର ମାନେ ଏବଂ ଏଇ ଯେଉଁ ମନ୍ତ୍ରୀ ମିଶି ନିଜ ତାଙ୍କ ଲୋକଙ୍କୁ ସିଧାସଳଖ ଦେବା ପାଇଁ ଡାଇରେକ୍ଟ ଇନଭଲ୍ଭ କରି ଟେଣ୍ଡର ଫିକ୍ସିଂ ମାଧ୍ୟମ ଦେବା ପାଇଁ କରି ସେମାନଙ୍କୁ କରାଉଛନ୍ତି। ତେଣୁ ଆମର ଦାବି ଅଛି, ସେ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ।